ତମକୁ ଆଣି ଲୋକଲୋଚନକୁ ଆଣିଲା ଏବଂ ତମକୁ ଗୋଟେ ରୋଜଗାର କରିବାର ବାଟଟି ଦେଇଛି, ସେ କ'ଣ ଭୁଲ କରିଥିଲା କି? ମୋତେ ଗୀତ ଗାଇବାକୁ ଦେଉଛନ୍ତି, କିନ୍ତୁ ମୋ କଥା କେହି ବୁଝୁନାହାନ୍ତି। ଗୀତ ସରିଗଲା ପରେ ମୋତେ ଯେମିତିକି ଫୋପାଡ଼ି ଦେଉଛନ୍ତି। ତା ମାନେ ତାଙ୍କ ଇଚ୍ଛା ରହିଛି ତାଙ୍କ ପାଇଁ ଗୋଟେ ଘରର ବ୍ୟବସ୍ଥା। ଏମାନେ କିଏ ବୁଝିପାରୁନାହାନ୍ତି ହୁଏତ, କିନ୍ତୁ ସେ ସ୍ପଷ୍ଟ ଭାବରେ କହିଲେ, ଆଜ୍ଞା ମୋତେ ଗୋଟେ ଘରଟେ ଦରକାର, ମୋ କଥା କିଏ ବୁଝୁନାହାନ୍ତି, ମୁଁ ରହିବି କେଉଁଠି? ପ୍ରୋବ୍ଲେମଟା ହେଉଛି ସେଇଠି, ପ୍ରୋବ୍ଲେମ୍ ଆଉ କେଉଁଠି ନାହିଁ। ପ୍ରଥମେ ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ କଣ୍ଠଶିଳ୍ପୀ ସରୋଜ ଜେନା। ଯେଉଁ କଥାଟି ଆପଣ କହୁଛନ୍ତି ଯେ ରାତି 1ଟା ବେଳେ ରେକର୍ଡ଼ିଂ, ସେଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ପ୍ରଥମ କହିବି। ଆଉ ବାକି ରହିଲା କଥା ସସ୍ମିତା ଜେନାଙ୍କ କଥା। ସସ୍ମିତା ଜେନାଙ୍କୁ ଆଜ୍ଞା ଆପଣଙ୍କ ଗଣମାଧ୍ୟମର ଜଣେ ପ୍ରତିନିଧି ଭାଇ, ଆପଣ ସମସ୍ତେ ବି ଜାଣନ୍ତି ଓଡ଼ିଶାର ସମସ୍ତେ, ରାହୁଲ ବୋଲି ପିଲାଟି ସାନ ଭାଇ ଆମର, ତାଙ୍କୁ ସେ ଲୋକଲୋଚନକୁ ଆଣିଥିଲେ। ନିଶ୍ଚିତ ଭାବରେ ଗୋଟେ ମହତ୍ କାମ କରିଥିଲେ, ମହାନ କାର୍ଯ୍ୟ କରିଥିଲେ, ଯେଉଁଥିପାଇଁ ସେ ଅନେକ ପ୍ରଶଂସା ମଧ୍ୟ ସାଉଁଟି ସାରିଛନ୍ତି। ଆଉ ତାର ପ୍ରତିଫଳ ସ୍ୱରୂପ ଆପଣ ଦେଖିସାରିଛନ୍ତି ଯେ ରାହୁଲ ଯେଉଁ ଝିଅଟିକୁ ଆଣିଥିଲା ଲୋକଙ୍କ ସାମ୍ନାକୁ, ସିଏ ଆଜି ବର୍ତ୍ତମାନ ଦୁଇ ପଇସା ରୋଜଗାର କରୁଛି। ନହେଲେ ଆଜ୍ଞା ସେ କ'ଣ କରୁଥିଲା? ଲିଙ୍ଗରାଜ ମନ୍ଦିର ସାମ୍ନା ବାହାରେ ସେ ଭଉଣୀଟି ଯାଇକି ଭିକ୍ଷାବୃତ୍ତି କରୁଥିଲେ ନିଜର ମାନେ ପେଟ ପୋଷିବା ପାଇଁ। ଯଦି ଗୋଟେ ପ୍ରତିନିଧି ତୁମକୁ ଆଣି ଲୋକଲୋଚନକୁ ଆଣିଲା ଏବଂ ତୁମକୁ ଗୋଟେ ରୋଜଗାର କରିବାର ବାଟଟି ଦେଇଛି, ସେ କ'ଣ ଭୁଲ କରିଥିଲା କି? କେବେ ତ ନୁହେଁ, ସେଟା ମହାନ କାମ କରିଛି। ବର୍ତ୍ତମାନ କଥା ଉଠିଛି ସିଏ ସମଥିଙ୍ଗ ଆଲିଗେସନ୍ କଲେ ଯେ ମୋତେ ମୋ କଥା କେହି ବୁଝୁନାହାନ୍ତି। ଯେଉଁ ଭାଇ ତାକୁ ଗୀତ ଗାଇବାକୁ ସୁଯୋଗ ଥିଲେ, ସୁଭାଷ ଭାଇ, ତାଙ୍କ ସାଙ୍ଗରେ ଆଉ ଜଣେ କିଏ ମୋଟା ଆମର ବାବୁ ଭାଇ ଜଣେ ଅଛନ୍ତି, କିଏ ଡିରେକ୍ସନ୍ ଦେଉଛନ୍ତି, ସିଏ ମଧ୍ୟ ଆସିଥିଲେ। ସେ ଗୋଟେ କଥାକୁ ରିଉମର କରିଛନ୍ତି, କ'ଣ ନା ମୋ କଥା କେହି ବୁଝିଲେ ନାହିଁ। ଆଜ୍ଞା କାଲି ଯେତେବେଳେ ରେକର୍ଡ଼ିଂ ହେଲା 9:30 PMରେ, 9:30 ବେଳେ ସେ ଷ୍ଟୁଡ଼ିଓକୁ ଆସିଲେ, ସେ ଗୀତଟି ଗାଇଲେ, ତାଙ୍କୁ ବହୁତ ରେଷ୍ଟ ଦିଆଗଲା, ଦୁଇ ଚାରି ପଦ ଗାଇକି ସେ ଆଉ ଗାଇଲେ ନାହିଁ। ତାପରେ ସେ ରାତିରେ ଯିବେ କୁଆଡ଼େ, ତାର ଗୋଟେ ବ୍ୟବସ୍ଥା ଆମେ କରିଥିଲୁ, କ'ଣ ନା ଦେଖ ତୁମେ ତ ହୋଟେଲରେ ରହିବନି, ଯେହେତୁ ସେ ତାକୁ ଭଲ ଲାଗିବନି, ତୁମେ ଘରକୁ ପଳେଇ ଚାଲ, ଘରେ ଯେହେତୁ ଗୋଟେ ଫ୍ୟାମିଲି ଏନଭାରମେଣ୍ଟ ଅଛି, ତୁମେ ସେଠି ରହିବ, ରହିଲା ମାନେ ତୁମକୁ ହୋମଲି ଫିଲ୍ ହେବ ଆଉ ସେଫ୍ଲି ତୁମେ ସକାଳେ ପଳେଇବ। ଆମେ ତାଙ୍କୁ ରଖିଲୁ ଘରେ, ଖାଇବାକୁ ଦେଲୁ, ଶୋଇବାକୁ ଦେଲୁ। ଦେନ୍ ତାପରେ ସକାଳୁ କ'ଣ ହେଇଛି, ସେ ସକାଳୁ ହଠାତ୍ ଉଠିଛନ୍ତି, ଆମର ଯିଏ ଅଜା ଯିଏ ଅଛନ୍ତି ତାଙ୍କୁ ଖାଇବାକୁ ମଧ୍ୟ ଦେଇଛନ୍ତି, ତା କଥା ବୁଝିଛନ୍ତି। ବୁଝିଲା ପରେ ସେ 10ଟା 10:30 ବାହାରିକି ପଳେଇ ଆସିଲେ, ଆଜ୍ଞା ମୋର କାମ ଅଛି, ମୋତେ ଡାକିଲେଣି କ'ଣ ଗୀତ ଗାଇବାକୁ, ମୁଁ ଯାଉଛି। ମୋତେ ଫୋନ୍ କରିନାହାନ୍ତି କି ମୋ ଘରକୁ ଫୋନ୍ କରିନାହାନ୍ତି, ମୋତେ ନ ଜଣେଇ ସେ ପଳେଇ ଆସିଛନ୍ତି। ତାଙ୍କୁ ବାରମ୍ବାର କହିଥିଲି ତୁମେ ଯେତେବେଳେ ଯିବ ଫୋନ୍ଟା କରିକି ତୁମେ ଯିବ। ତାପରେ ସେ ଆସିଲା ପରେ ସେଇଠି ବସିଲେ, ବସିଲା ପରେ ତାପରେ ଫୋନ୍ କରିକି ଆମର ସବୁ ଭାଇମାନଙ୍କୁ ଡାକିଲେ ଯେ ମୋର ଅସୁବିଧା ହେଇଛି। ଅସୁବିଧା କ'ଣ ହେଇଛି ଯେତେବେଳେ ଆମେ ପଚାରି ବୁଝୁଛୁ, ସେତେବେଳେ ସେ ଗୋଟେ କଥା କହୁଛନ୍ତି, ସମସ୍ତେ ମୋତେ ଗୀତ ବୋଲେଇ ଦେଉଛନ୍ତି, ମୋତେ ଗୀତ ଗାଇବାକୁ ଦେଉଛନ୍ତି, କିନ୍ତୁ ମୋ କଥା କେହି ବୁଝୁନାହାନ୍ତି। ଗୀତ ସରିଗଲା ପରେ ମୋତେ ଯେମିତିକି ଫୋପାଡ଼ି ଦେଉଛନ୍ତି। ତା ମାନେ ତାଙ୍କ ଇଚ୍ଛା ରହିଛି ତାଙ୍କ ପାଇଁ ଗୋଟେ ଘରର ବ୍ୟବସ୍ଥା। ଆକ୍ଚୁଆଲି କଥାଟି ହେଉଛି ସେଇଠି, ଏମାନେ କିଏ ବୁଝିପାରୁନାହାନ୍ତି ହୁଏତ, କିନ୍ତୁ ସେ ସ୍ପଷ୍ଟ ଭାବରେ କହିଲେ ଆଜ୍ଞା ମୋତେ ଗୋଟେ ଘରଟେ ଦରକାର, ମୋ କଥା କିଏ ବୁଝୁନାହାନ୍ତି, ମୁଁ ରହିବି କେଉଁଠି? ପ୍ରୋବ୍ଲେମଟା ହେଉଛି ସେଇଠି, ପ୍ରୋବ୍ଲେମ୍ ଆଉ କେଉଁଠି ନାହିଁ। ହଁ ଦେଖନ୍ତୁ, ବର୍ତ୍ତମାନ ସେ ଯାହା ପ୍ରତିକ୍ରିୟା ଦେଲେ ମିଡ଼ିଆ ସାମ୍ନାରେ, ସେ କହିବା କଥା ମୋତେ ସମସ୍ତେ ଗୀତ ବୋଲୁଛନ୍ତି। ସେ ବି ନିଜେ କହୁଛନ୍ତି ଯେ ଆଜ୍ଞା ମୁଁ ଓଡ଼ିଶା ପାଇଁ ଗାଉଛି, ମୁଁ ଗୀତ ଗାଇବା ପାଇଁ ଆସିଛି, ମୁଁ ଗୀତ ଗାଇବି, କିନ୍ତୁ ମୁଁ ରହିବି କେଉଁଠି? ମୋତେ ଆଜି ଇଏ ଗୀତ ବୋଲେଇଲା, ତାପରେ ଛାଡ଼ିଦେଲା, ତେଣୁ ମୁଁ ଗୀତ ଗାଇବି, କିନ୍ତୁ ମୋତେ ରହିବାର ବ୍ୟବସ୍ଥାଟା ଆପଣମାନେ କରିଦିଅନ୍ତୁ। ତାଙ୍କର ପ୍ରୋବ୍ଲେମଟା ହେଉଛି ଆକ୍ଚୁଆଲି ଘର ପାଖରେ, ତାଙ୍କ ପାଇଁ ସମସ୍ତେ ମିଶି ଯଦି ଘରଟେ ଖୋଜି ଦିଅନ୍ତେ, ଯେଉଁ ଘରଟି ଭଡ଼ା ନେବେ ସେଠି ରହିବେ ଏବଂ ତାଙ୍କର ସେ ଯେଉଁ ବ୍ୟବସାୟ, ଯେଉଁ ଗୀତ ଗାଇବାର ଯେଉଁ କଳାଟି ଅଛି, ସେ ଗୀତ ମଧ୍ୟ ଗାଇବେ।